Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, +3 ଇ-ଆଡ଼ମିସନ୍ ଓଡ଼ିଶା 2023-24। ତ ଫ୍ରେଣ୍ଡସ୍, ଅନଲାଇନ୍ ଫର୍ମ ଆବେଦନ ସରିସାରିଛି। ତ ଏଥରକ ଆଡ଼ମିସନ୍ ପ୍ରକ୍ରିୟା ଚାଲିବ। ତ ଆଡ଼ମିସନ୍ ପାଇଁ ଫ୍ରେଣ୍ଡସ୍, କେଉଁ କେଉଁ ଡକୁମେଣ୍ଟ ନେବେ, କଲେଜକୁ ଯେତେବେଳେ ଯିବେ କେଉଁ କେଉଁ ଡକୁମେଣ୍ଟ ନେବେ, ତ ସେଇ ବିଷୟରେ ମୁଁ ଆଜିର ଭିଡ଼ିଓରେ ହିଁ ଆପଣମାନଙ୍କ ସହିତ ଆଲୋଚନା କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା document required for +3 admission। ତ ସର୍ବପ୍ରଥମେ +3 ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର ଜାଣି ରଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ଯାହାକି ଆପଣଙ୍କୁ 12thର ପ୍ରୋଭିଜନାଲ୍ ମାର୍କସିଟ୍ କମ୍ ସାର୍ଟିଫିକେଟ୍, ଯାହାକି 12thର +2 ସେକେଣ୍ଡ ଇୟର ଯେଉଁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦୁଇଟା ଯାକ ହିଁ ନେବାକୁ ପଡ଼ିବ ଆଡ଼ମିସନ୍ ସମୟ ଯେତେବେଳେ ଯିବେ ଆଡ଼ମିସନ୍ ପାଇଁ କଲେଜକୁ। ଦେନ୍ 10th provisional certificate ନେବେ, ଦଶମ ଶ୍ରେଣୀ ସାର୍ଟିଫିକେଟ୍ ନେବେ। ତା ସହିତ କଲେଜ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି HSSରୁ ମିଳେ, ଯେଉଁଟାକି ତୁମମାନଙ୍କର ଲିଭିଂ ସାର୍ଟିଫିକେଟ୍, ଓକେ। ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ, ଯେଉଁଟାକି ଇନଷ୍ଟିଟ୍ୟୁଟ୍ ଲାଷ୍ଟ ଆଟେଣ୍ଡେଣ୍ଟ, ତ ତା'ର ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତା ସହିତ କଲେଜର ମାଇଗ୍ରେସନ୍ ସାର୍ଟିଫିକେଟ୍, କଲେଜରୁ ହିଁ ମିଳିଥିବ ନିଶ୍ଚିତ ରୂପେ କଲେଜ ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ। ଯେଉଁମାନେ କି SC, ST student ଅଛନ୍ତି, ସେମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ନେବେ, ଯେଉଁଥିରେ କି ସେମାନଙ୍କୁ ସ୍କଲାରସିପ୍ ହିଁ ମିଳିବ, ଓକେ। ଏବଂ ଇନକମ୍ ସାର୍ଟିଫିକେଟ୍ ନେବେ, ପ୍ୟାରେଣ୍ଟସ୍ଙ୍କ ନାଁରେ ହିଁ ବାହାର କରିଥିବେ ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, ନିଜର ବାସସ୍ଥାନ ତ ରେସିଡେଣ୍ଟ ସାର୍ଟିଫିକେଟ୍। ତା ସହିତ ପାସପୋର୍ଟ ସାଇଜ୍ ଫଟୋ ଚାରି ପାଞ୍ଚଟି ହିଁ ନିଶ୍ଚିତ ରୂପେ ନିଜ ସାଙ୍ଗରେ ହିଁ ନେବେ। ତା ସହିତ ନିଜର ଆଧାର କାର୍ଡ଼ ଜାଣି ରଖନ୍ତୁ, ଆଧାର କାର୍ଡ଼ ଯାହାକି ନେବାକୁ ପଡ଼ିବ। ଏବଂ ବ୍ଲଡ଼ ଗ୍ରୁପ୍ ହେଉଛି ଅପସନାଲ୍, ଓକେ। ବ୍ଲଡ଼ ଗ୍ରୁପ୍ ହେଉଛି ଅପସନାଲ୍, ଆପଣମାନେ ନେଇପାରିବେ, ନଚେତ ନ ନେଇପାରିବେ, କିନ୍ତୁ ନେଇଥିଲେ ବି ଭଲ। ଏବଂ ଯେଉଁମାନେ କି ହ୍ୟାଣ୍ଡିକ୍ୟାପେଡ଼ ଅଛନ୍ତି, ସେମାନେ ତାଙ୍କର PWD certificate ମଧ୍ୟ ସେମାନଙ୍କୁ ନେବାକୁ ପଡ଼ିବ, ଓକେ। ତ ଜାଣି ରଖନ୍ତୁ, ଯେଉଁମାନେ ହ୍ୟାଣ୍ଡିକ୍ୟାପେଡ଼ ଅଛନ୍ତି, ସେମାନେ ତାଙ୍କର PWD certificate ନେବେ। ଏବଂ ତା ସହିତ ଯେଉଁ ଫର୍ମ ଆବେଦନ କରିଛନ୍ତି, ଏ ସମସ୍ତଙ୍କୁ ନେବାକୁ ପଡ଼ିବ କ୍ୟାପ୍, ଓକେ। କମନ୍ ଆପ୍ଲିକେସନ୍ ଫର୍ମକୁ ସମସ୍ତଙ୍କୁ ନେବାକୁ ପଡ଼ିବ, ଯେଉଁ କ୍ୟାପ୍ଟି ଆବେଦନ ସମୟରେ ଯାହା ଯେଉଁ ଡକୁମେଣ୍ଟଟି ତୁମକୁ ମିଳିଛି। ଏବଂ ତା ସହିତ ଇଣ୍ଟିମେସନ୍ ଲେଟର୍। ଇଣ୍ଟିମେସନ୍ ଲେଟର୍ କେବେ ବାହାର ଯେଉଁ ଆସିବ ନା 14 ଜୁଲାଇରେ ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁମାନଙ୍କର ନାଁ ଆସିବ, ସେମାନେ ତାଙ୍କ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଏବଂ ଯେଉଁମାନେ କି ସେ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେବେ, ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେଇଯିବ, ସେମାନେ ଇଣ୍ଟିମେସନ୍ ଲେଟର୍କୁ ବାହାର କରିବେ। ଦେନ୍ ସେ ଇଣ୍ଟିମେସନ୍ ଲେଟର୍ରେ ହିଁ ଥିବ କି କେଉଁ ଡେଟ୍ରେ ଆଡ଼ମିସନ୍ ପାଇଁ କଲେଜକୁ ଯିବେ, ଓକେ। ତ ଏତିକି ହିଁ ଡକୁମେଣ୍ଟ ନେବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆଉ ଥରେ ମଧ୍ୟ ଦେଖାଇ ଦେଉଛି, ଆପଣମାନେ ଏଠାରେ ସ୍କ୍ରିନସଟ୍ ମଧ୍ୟ ରଖିପାରିବେ, ଦେଖିପାରୁଥିବେ। ତ ସ୍କ୍ରିନସଟ୍ ମଧ୍ୟ ଏଠାରେ ରଖିନିଅନ୍ତୁ, ଯେଉଁଟାକି ତୁମକୁ ସୁବିଧା ହେବ, ଯାହାକି ଆଡ଼ମିସନ୍ ସମୟରେ କୌଣସି ବି ଭୁଲ ନ କରିକି ସମସ୍ତ ଡକୁମେଣ୍ଟ ନିଜ ସାଙ୍ଗରେ ନେଇକି ଯିବେ। ସ୍କ୍ରିନସଟ୍ ଏଠାରେ ରଖିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।